ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ବିଧାନସଭା ଅଚଳ। ଚାଷୀ ସମସ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ପ୍ରଶ୍ନକାଳ ଚାଲିଲା ମାତ୍ର 7 ମିନିଟ୍। ଦୁଇ ଦୁଇଥର ଗୃହ ମୁଲତବୀ। ବିଜେପି କହିଲା, ବାହାନା କରି ଗୃହ ବନ୍ଦ କରୁଛନ୍ତି ବିରୋଧୀ। ଝାରସୁଗୁଡ଼ାରେ ସଂଯୋଗ ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର। ବେହୋସ ଅବସ୍ଥାରେ ମିଳିଲେ ସ୍ୱାମୀ। ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମୃତ୍ୟୁ। ସ୍ତ୍ରୀର ମୃତଦେହକୁ 3 ଦିନ ଧରି ଜଗି ରହିଥିଲା ସ୍ୱାମୀ। ରାଉରକେଲା ରଘୁନାଥପାଲି ଥାନା ସିଭିଲ ଟାଉନସିପ୍ ଅଞ୍ଚଳରେ ହତ୍ୟାକାଣ୍ଡ। ମେଡିସିନ କମ୍ପାନୀର ମ୍ୟାନେଜରଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। କେହି ଦୁର୍ବୃତ୍ତ ହତ୍ୟା କରି ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ସହରରେ ବୁଲୁଛି ଦନ୍ତା ହାତୀ। 8 ନମ୍ବର ୱାର୍ଡ ଗଜମରାରେ ଗୋଠଛଡ଼ା ଦନ୍ତାକୁ ଦେଖି ଭୟଭୀତ ସହରବାସୀ। ଲୋକଙ୍କ ଧାନ ଖାଇ ନଷ୍ଟ କରିଥିବାର ଅଭିଯୋଗ। 4 ଦିନ ଧରି ଚଳାଇଛି ଆତଙ୍କ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ଜୟପୁର ବଡ଼ପଦର ନିକଟରେ ଅଘଟଣ। ଧସିଲା ଜଳସେଚନ ବିଭାଗର ସର୍ବପୁରାତନ କେନାଲ ବ୍ରିଜ୍। ହେଲେ ବଞ୍ଚିଗଲା ଜୀବନ। ବାରିଣୀପୁଟ ପଞ୍ଚାୟତର ଅନେକ ଗାଁକୁ ଯାତାୟାତ ବିଚ୍ଛିନ୍ନ। ଘଟଣାସ୍ଥଳରେ ସଦର ଥାନା ପୋଲିସର ଅନୁଧ୍ୟାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ବଡ଼ ଧରଣର ବିସ୍ଫୋରଣ କରିବାକୁ ଆତଙ୍କୀ ସଂଗଠନ ଲକ୍ଷ୍ୟରେ ତୋଏବାର ଯୋଜନା। ଲାଲକିଲ୍ଲା ଏବଂ କିଛି ମନ୍ଦିରକୁ ଟାର୍ଗେଟ। ଗୋଇନ୍ଦା ସୂଚନା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି। ଆଜି ପୁଣି କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆରଏସ୍ଏସ୍ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ନେଇ ମାନହାନି ମାମଲାରେ ମହାରାଷ୍ଟ୍ର ଭିୱାଣ୍ଡି କୋର୍ଟରେ ହାଜର। ଅମିତ ଶାହଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଗତକାଲି ସୁଲତାନପୁର କୋର୍ଟରେ ହାଜର ହୋଇଥିଲେ ରାହୁଲ। ଏବଂ 11 ବର୍ଷ ପରେ ଆଜି ହେବ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସହ ବାସୁଦେବ, ମା ପାର୍ବତୀ, କପିଳେଶ୍ୱର ଏବଂ ଶନୀଶ୍ୱର। ପୂରଣ ହେବ ଶ୍ରଦ୍ଧାଳୁ ଆଉ ସେବାୟତଙ୍କର ଦେବନୀତି ଦର୍ଶନର ଉତ୍କଣ୍ଠା।